ଗାଡ଼ି ତ ଗଲା, ତୁ ସେମିତି ସିଆଡ଼େ ଗଲୁନି ହେରି, ଆଇଲୁ କାହିଁକି ଘରକୁ? ଗାଡ଼ି ଆଣିଥିଲେ ଘରକୁ ଆଇଥାନ୍ତୁ। ତୁ କଷ୍ଟଟା କ'ଣ ଜାଣିନୁ ହେଲା, ସେ ଯୋଗୁଁ ତୁ ଆଜି ବସିକି ଏମିତି ଖାମଖିଆଲି ସବୁ କାମ କରୁଛୁ।
ତ ସବୁ ସବୁବେଳେ ଅନ୍ୟମନସ୍କ, ସବୁବେଳେ କିଏ କାହାର ଆସିବ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ମୁଁ ଆପଣମାନେ ଭାବୁଥିବେ କି ମୁଁ ସକାଳଟାରୁ ମାନେ ବାହାରେ କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆପଣମାନେ ଭାବୁଥିବେ ବାହାରେ କ'ଣ ପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। କାରଣ ବାହାରେ ଆଜି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ମୁଁ ଆଜି ଗୋଟେ ଘରେ ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ଭିଡ଼ିଓ। ତ ଏଇ ପ୍ରାଙ୍କ ଭିଡ଼ିଓରେ କ'ଣ କିଛି ବି ହେଇପାରେ, ତ ମୁଁ ବି ଜାଣିନି କି ଏତେ ବି ଯଦି ବି କିଛି ଭୁଲ ଭାଲ ହେଇଯାଏ ତ ମୋତେ କ୍ଷମା କରିଦେବେ। କିନ୍ତୁ ମାଡ଼ ବି ଆଜି ଖାଇପାରେ ମୋତେ ଲାଗୁଛି ଯେତିକି, ମାଡ଼ ତ ସିଓର ଖାଇବି, କାରଣ ଯେଉଁ ଭଳିଆ ପ୍ରାଙ୍କ ଭିଡ଼ିଓଟା ଭାବିଛି, ଯଦି ସେମିତି ପ୍ରାଙ୍କ ହେଇଗଲା ଆଉ ମମି ବାବା ଆଜି ପୁଣି ଦୁଇ ଜଣ ଯାକ ଘରେ ଅଛନ୍ତି, ଦେବେ ମୋତେ କୁଢ଼େଇବେ ପକେଇ ଉଠେଇକି। ଆଉ ଦେଖିବା କ'ଣ ହେଉଛି। ତ ଭଗବାନ ହିଁ ସାହା ଭରସା। ମୋ ସୁନ୍ଦରୀକୁ ଆଣିକି କଲୋନୀରେ ରଖିଥିଲେ ଅସୁବିଧା ହେବ, କାରଣ କଲୋନୀରେ ଯଦି ରଖିବି ଗାଡ଼ି, ମମି ଯଦି ବାହାରକୁ ଆସିକି ଦେଖିବେ, କହିବେ ଚାଲୁ ଦେଖିବା ସତ କହୁଛୁ ନା ମିଛ କହୁଛୁ, କାଳେ ମୋ ସହିତ ପ୍ରାଙ୍କ କରୁଥିବୁ, ଏଇଆ ଭାବିବେ। ତ ମୁଁ ସେଥିଯୋଗୁଁ ଗାଡ଼ିଟାକୁ ଆଣିକି ରୁଦ୍ର ଘରଠି ଥୋଇ ଦେଇଛି। ଏବେ ଆପଣମାନଙ୍କୁ ଦେଖାଉଛି, ରୁଦ୍ରର ସ୍କୁଟି ବି ଏଇଠି ଥୁଆ ହେଇଛି। ରୁଦ୍ର ସ୍କୁଟିଟା ମୁଁ ନେଇକି ଘରକୁ ଯିବି, ମୋ ଗାଡ଼ିଟା ଏଇଠି ଥୁଆ ହେଇଥିବ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସୁନ୍ଦରୀକୁ ଏଇଠି ରୁଦ୍ର ଘର ଫ୍ରଣ୍ଟରେ ଲକ୍ ମାରିଦେଇକି ରୁଦ୍ରକୁ ଚାବି ଦେଇଦେଇଛି। ରୁଦ୍ରର ସ୍କୁଟିଟା ନେଇକି ମୁଁ ଏବେ ଘରକୁ ଯିବି। ଆଉ ତ ଚାଲନ୍ତୁ ଏବେ ଦେଖିବା ଘରେ ଯାଇକି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ପହଞ୍ଚିକି ଆଗେ ଘରେ, ତାପରେ ଦେଖିବା। ଆଜି ତ ବେଳା ଖରାପ ହୁଏତ ହେଇପାରେ, ମାଡ଼ ବି ଗୁଡ଼େ ଖାଇପାରିବି। ଦେଖିବା କ'ଣ ହେଉଛି। ଆପଣମାନଙ୍କ ପାଇଁ ଏତିକି କଷ୍ଟ ତ କରିପାରିବି, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଏବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏବେ ମୋତେ ଟିକେ ସିରିୟସ୍ ହେଇକି ଯିବାକୁ ପଡ଼ିବ, କାରଣ ଯଦି ଟିକେ ବି ହସିଦେବି ତ ମମି ଜାଣିଦେବେ ଯେ ମୁଁ ମିଛ କହୁଛି ବୋଲି। ତ ମୋତେ ଯେ ଟିକେ ବି ନ ହସିକି ମାନେ ପୁରା ସିରିୟସ୍ ହେଇକି ଯିବାକୁ ପଡ଼ିବ ଘରକୁ। ତ ସିରିୟସ୍ ହେଇକି ଯାଇକି ପହଞ୍ଚେ ଘରେ, ଦେଖିବା କ'ଣ ହେଉଛି। କ୍ୟାମେରାଟାକୁ ଫାଷ୍ଟ ଲୁଚେଇବାକୁ ପଡ଼ିବ, ନ ଲୁଚେଇଲେ ମମି ଦେଖିଦେବେ କ୍ୟାମେରା ଲାଗିଛି ତ ଜାଣିଦେବେ। ତ ମୋତେ କ୍ୟାମେରାଟାକୁ ଫାଷ୍ଟ ଲୁଚେଇବାକୁ ପଡ଼ିବ, ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ କ୍ୟାମେରାଟାକୁ ମାନେ ଅନ୍ କରିଦେଇଛି। ତ କ୍ୟାମେରାଟାକୁ ଅନ୍ କରିକି ସାଇଡ଼୍ରେ ଘୋଡ଼େଇ ଦେଇଛି। ତ ଦେଖିବା, ପଚାରିବା, ତାପରେ କ'ଣ ହେଉଛି ଦେଖିବା। ମାଡ଼ ବି ଖାଇପାରେ, ତ ମୋତେ ସିରିୟସ୍ ହେବାକୁ ପଡ଼ିବ ଟିକେ, ନହେଲେ ନାହିଁ ପୁରା ଭରା ମାଡ଼ ଖାଇବି ଏବେ। ମାନେ ଏଇଭଳିଆ କହିବି, ମାନେ କ'ଣ ମୁଁ ଭାବିପାରୁନି ଏମିତି କ'ଣ ହେବ ଏବେ। ତ ଦେଖିବା, ମୁଁ ସିରିୟସ୍ ହେଇଯାଏ, ତାପରେ ଡାକୁଛି ମମି ବାବାଙ୍କୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ ଆଗକୁ ମମି ବାବା ସେପଟେ ଅଛନ୍ତି, ମୁଁ ତାଙ୍କୁ ଡାକେ, ତାପରେ ଦେଖିବା କ'ଣ ହେଉଛି। ଆଉ ମମି, ମମି, ଶୁଣୁନ, ଆସୁନ ଏପଟକୁ।
କ'ଣ ହେଲା?
ଗାଡ଼ିଟା କିଏ ଗୋଟେ ନେଇକି ପଳେଇଲା, କ'ଣ କରିବି ଏବେ?
ଗାଡ଼ି ନେଇକି କିଏ ପଳେଇଲା? କ'ଣ କେତେ ଖାମଖିଆଲି କଥାବାର୍ତ୍ତା କରୁଛୁ, ଗାଡ଼ି ନେଇକି ପଳେଇଲା।
ଗାଡ଼ିଟା ଥୋଇ ଦେଇକି ପଳେଇଛି, ଆଉ ସେ ରୂପାଲି ଗାଡ଼ି ବୁଲିକି ଆଇଲା ବେଳକୁ ଗାଡ଼ି ଚାବି ଲାଗିଛି, କିଏ ନେଇକି ପଳେଇଲା।
ତୁ କୋଉ ବିବେକରେ ଚାବିଟାକୁ ଲଗେଇକି ଯାଇଥିଲୁ ମତେ କହୁନୁ? କୋଉ ବିବେକରେ ଚାବି ଲଗେଇକି ଯାଇଥିଲୁ? ଆଁ?
ମୁଁ ମୋର ମନେ ନାହିଁ।
କଷ୍ଟରେ ପଇସାଟା ରୋଜଗାର ହୁଏ, ସେଇଟା ତୁ ଦିନେ ଚିନ୍ତା କରିଥିଲେ ତୁ ଏଇଭଳିଆ କାମ କରନ୍ତୁନି। ତୁ କଷ୍ଟଟା କ'ଣ ଜାଣିନୁ ହେଲା, ସେ ଯୋଗୁଁ ତୁ ଆଜି ବସିକି ଏମିତି ଖାମଖିଆଲି ସବୁ କାମ କରୁଛୁ। କି ଖୁସିରେ ତୁ ଆସିକି ମତେ କହୁଛୁ ଯେ ମାନେ ଗାଡ଼ି ଲଗେଇକି ଥିଲି, ଚାବି କିଏ ନେଇକି ପଳେଇଲା? ଆଁ, ମାନେ ଇଏ କିଭଳିଆ କଥାବାର୍ତ୍ତା ତୁ କରୁଛୁ? ତୁ ଘରକୁ କୋଉ ବିବେକରେ ପୁଣି ଆଇଲୁ ମତେ ଖାଲି କହୁନୁ ଗୋଟେ କଥା।
ମୁଁ ତ ଗାଡ଼ିଟା ଥୋଇକି ଯାଇଥିଲି, ଆସେ ମୋର ଆଉ ମନେ ନାହିଁ ଚାବି ଲାଗିଛି ବୋଲି, ଚାବି ଲଗେଇ ଦେଇକି ପଳେଇଛି, ଆସିଲା ବେଳକୁ ଗାଡ଼ି ଆଉ ନାହିଁ।
ଯାଉ, ସେ ଗାଡ଼ି ତ ଗଲା, ତୁ ସେମିତି ସିଆଡ଼େ ଗଲୁନି ହେରି, ଆଇଲୁ କାହିଁକି ଘରକୁ? ଗାଡ଼ି ଆଣିଥିଲେ ଘରକୁ ଆଇଥାନ୍ତୁ। ମାହାଳିଆ 1.5 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଥିଲି ନା କ'ଣ? ଦେଢ଼ ଟଙ୍କା ତ ରୋଜଗାର ବି ନାହିଁ ତୋର, 1.5 ଲକ୍ଷ ଟଙ୍କାର ଗାଡ଼ିଟାକୁ ମୋର ନେଇକି କିଏ ପଳେଇଲା। ଆଉ ଇଆଡ଼େ ଘରକୁ ଆଇଛୁ କ'ଣ ମୁହଁ ଦେଖିବାକୁ ମତେ? ଆଁ, ଯେମିତି କରୁଛୁ ସେମିତି ଭୋଗେ ବସିକି, ମତେ କିଛି କହନି, ଯା ସିଆଡ଼େ ବସିକି। ତୁ ତୋର ଗାଡ଼ି ବସିକି ଆଣିକି ଆସିବୁ ତ ଘରକୁ ଆସିବୁ, ନଚେତ ଘରକୁ ଆଜି ଆସିବୁନି।
କ'ଣ କରିବେ?
କ'ଣ କରିବୁ କ'ଣ ନାହିଁ, ତୁ ତୋର ବସିକି ଯାଇକି ବସିକି କ'ଣ କରିବୁ କି ବସିକି ତାର ଇନ୍ସୁରାନ୍ସରେ କ୍ଲେମ୍ କରିବୁ କି କ'ଣ କରିବୁ ତୁ ବସିକି ଜାଣିଥିବୁ। ମୁଁ କ'ଣ କରିବି? ନା ମୁଁ ଗାଡ଼ିଟାକୁ ଯିବି ଖୋଜିବାକୁ ନା କ'ଣ?
ଥୋଇ ଦେଇ ପଳେଇଲି, ସେ ଦେଖିଲା ବେଳକୁ ଆସିକି ଆଉ ନାହିଁ।
ହଁ, ସେ ଥୋଇ ଦେଇକି ପଳେଇଲୁ, ଖାମଖିଆଲି ପିଲା ନା, ଯା।
ମୋର ବି ମନେ ନାହିଁ, ଚାବିଟା ଲଗେଇ ଦେଇକି ପଳେଇଛି।
ସେ ଗାଣ୍ଡି ମସ୍ତିନି ପ୍ରବଳ ହେଲେ ଏଇଭଳିଆ କାମ ହୁଏ, ହେଲା। ତୋର ଗାଣ୍ଡି ମସ୍ତିନି ପ୍ରବଳ, ତୁ ସେ ଯୋଗୁ ଆଇଛୁ ଘରକୁ ବସି।
ରୁଦ୍ର କହିଲା ତା ସ୍କୁଟିଟା ନେଇକି ପଳା, ମୁଁ
ଆଉ ରୁଦ୍ର କେମିତି କହିଦେଲା ସ୍କୁଟିଟା ନେଇକି ଘରକୁ ପଳାବ? କାହିଁ ରୁଦ୍ରକୁ କହିଲୁନି ଚାଲି ଯିବା ବସିକି, ନହେଲେ ପଚାରିବା କାହାକୁ ବସିକି କିଏ ନେଲା କ'ଣ କଲା ବୋଲି? ସୁବିଧା ସାଙ୍ଗମାନେ ଅଛନ୍ତି, ଯିଏ ହେଲେ ତାକୁ ଘରକୁ ଛାଡ଼ିଦେବ। ଘରକୁ ଛାଡ଼ିଦେଲେ କ'ଣ ଘରେ ଆସିକି ମୋ ବୋପା ମାକୁ କହିବୁ ନା କ'ଣ? ବୋପା ମା ପୁଣି ଆଉ ଗୋଟେ ଗାଡ଼ି କିଣିକି ଦେବେ।
ଆଉ ମୁଁ କ'ଣ କରିବି ଯେ, ମୁଁ ତ ଜାଣିନି, କରିବି କ'ଣ?
କଣ ଜାଣିନୁ ବୋଲି ତୁ ପୁଣି ତୋର କ'ଣ କରିବୁ କ'ଣ ନ କରିବୁ ତୁ ସିଆଡ଼େ ଚିନ୍ତା କରିବୁ। ଆମକୁ ଫୋନ କରି କହିଦେଲୁନି ନା ମୋ ମମି ମୋ ଗାଡ଼ି କିଏ ବସିକି ନେଇଯାଇଛି କ'ଣ କରିଛି? ଆଁ, ଆଉ ତୁ ଘରକୁ ଆଇଛୁ, ଘରେ ବସିକି ମମି ଯିବ ଖୋଜିବାକୁ? ଯା ଚୁପ୍ ସେ ବସିକି ଗାଡ଼ି ବାଇକ ଦେଖେ ବସିକି, ହେଲା। ତୁ ଏଠିକୁ କୁଆଡ଼େ ଆଇଛୁ ବସିକି ବ? କହିଲା ମୋ ଗାଡ଼ି କିଏ ନେଇଗଲା, ମୁଁ ଆଇଛି ବସିକି ରୁଦ୍ର ଗାଡ଼ି ଆଣିକି।
ଗାଡ଼ିଟା ମାନେ ସକାଳୁ ସକାଳୁ ଉଠିକି ଗଲି, ଗାଡ଼ିଟା କିଏ ନେଇକି ପଳେଇଲାଣି କ'ଣ?
ତ ବିବେକ ତତେ ଟିକେ ବାଧା ଦେଲାନି? ତୁ ଘରକୁ ଆଇଛୁ କୋଉ ବିବେକରେ ମତେ ସେଇଆ ପଚାରୁଛୁ? ଆଉ ମୁଁ ଘରକୁ ଯିବି, ଘରେ ତ ଏଇନା ଗାଳି କରିବେ, ମୁଁ କୋଉ ବିବେକରେ ଘରକୁ ଯିବି? କି ମୋ ସାଙ୍ଗସାଥି କିଏ ଲୁଚେଇ ଦେଇଛି କି କିଏ ନେଇଛି ମଜାରେ, ତୁ ସେଇଟା ତ ପୁଣି ଜାଣିବା ଦରକାର ନା। ଗାଣ୍ଡିରେ ଚେର ହେଲା ପରେ ଯାହା ହୁଏ ଆଉ ସେଠି ଖାଇ ପିଇକି ଚେର ନାଗିଗଲାଣି ତୋର ତ ଘରେ ବସି ବସିକି। ସେ ଯୋଗୁ ବସିକି ଗାଡ଼ି କିଏ ନେଇଗଲା ଆସିକି କି ପ୍ରେମରେ କହୁଛି ଗାଡ଼ି କିଏ ନେଇଗଲା। ଯା ବୋପାକୁ କହିବୁ ଆଉ 1.5 ଲକ୍ଷ ଟଙ୍କା ଦେଇଦେବା, ଆଉ ଗୋଟେ ଗାଡ଼ି କିଣିଦେବୁ ଯା।
କ'ଣ କରିବି ତାହେଲେ ଏବେ?
କ'ଣ କରିବୁ ତୁ ଜାଣିଥିବୁ କ'ଣ କରିବୁ, ମୁଁ କ'ଣ କରିବି? ମତେ ପଚାରିକି ସବୁ କାମ କରୁଛୁ? ତୁ ତୋର କ'ଣ କରିବୁ କ'ଣ ନ କରିବୁ ତୁ ତୋର ବୁଝ, ମତେ କିଛି କହିବା ଦରକାର ନାହିଁ।
କ'ଣ କରିବି ଏବେ, ମୁଣ୍ଡ ଫୁଣ୍ଡ କାମ କରୁନି, ମୁଣ୍ଡ ଟେନସନ୍ ଲାଗିଲାଣି।
ଯାଉନୁ ତୁ କାହାକୁ ପଚାରିବୁ, କାଳେ କିଏ ନେଇଥାବ ବସିକି।
କାହାକୁ ପଚାରିବି ଯେ?
ମୁଁ ସେଇଠି ତୋର ଏତେ ପିଲା ସାଙ୍ଗସାଥି ଅଛନ୍ତି, କାହାକୁ ପଚାରିଲେ ସେ କହିବେନି?
କେହି ନଥିଲେ ବା ସକାଳେ ନେଇଛି, କି ଏତେ ସକାଳୁ କିଏ ଆସିବ?
ଶହୀଦନଗରରେ ରହିଲୁଣୁ, ଯୋଉ ଲୋକକୁ ଦେଖିଲେ ବି ପଚାରିଲେ ସେମାନେ କହିବେନି ନାଇଁ ହଁ ତୋ ଗାଡ଼ି ବସିକି ଇଏ ନେଇଥିଲା କି ସିଏ ନେଇଛି କି ମିଛରେ ଲୁଚେଇଛି କି କ'ଣ, କିଏ ତ ଗୋଟେ କହିବେ। ଆଁ, ନା କେହି କହିବେନି ଗାଡ଼ିଟାକୁ କିଏ ନେଇକି ପଳେଇଲା?
ଦେଖିବା ନହେଲେ
ଆଉ ନହେଲେ ଯାଉନୁ ଥାନାରେ କେସ୍ କରିବୁ।
ସେଇଆ କଲେ ହବ।
ଏତେ ଗାଡ଼ି ସବୁ ଧରା ହଉଛି, ପୁଣି ଆଉଛି ନା ନାଇଁ?
ଗାଡ଼ିଟା ସକାଳଟାରୁ କେମିତି କିଏ ନେଇକି ପଳେଇଲା କେଜାଣି, ଗୋଟେ ଚାବିଟା ଲାଗିଯାଇଛି ଆଉ ସୁଯୋଗ
ସିଏ ଜାଣି ଶୁଣିକି ତୋ ଗାଡ଼ିଟାକୁ ନେଇଛି, ହେଲା। କେହି ବସିକି
ଚାବିଟା ଲାଗିଯାଇଛି, ସୁଯୋଗ ମିଳିଯାଇଛି ନେବାକୁ ଆଉ।
ତା ଗାଡ଼ି କିଏ ନେଇକି ପଳେଇଛି? ତା ଗାଡ଼ି କିଏ ନେଇକି ପଳେଇଛି?
ଗାଡ଼ି କିଏ ନେଲା?
ତୋ ଗାଡ଼ି କିଏ ନେଲା? ସେ ତ ଚାବି ଲଗେଇକି ଥୋଇଛି। ତା
ଗାଡ଼ି କେମିତି ନେଲା? ଇଏ କ'ଣ କରୁଥିଲା? ଇଏ କୁଆଡ଼େ ନେଇଥିଲା? ଆଁ, ତ ସବୁ ତ ସବୁବେଳେ ଅନ୍ୟମନସ୍କ, ସବୁବେଳେ କିଏ କାହାର ଆସିବ ନେଇକି ପଳେଇବ, ସବୁବେଳେ ଦି ଥର ପକେଇକି ଭାଙ୍ଗିଲୁ। ଆଁ, ସବୁ କେମିତି ସବୁ କାମ ଗୁଡ଼ାକ ସବୁ କରୁଛୁ ତୁ? ଆଁ,
ଥୋଇ ଦେଇ ପଳେଇଲା।
ସବୁବେଳେ କାମ ଗୁଡ଼ା ତୋର ସେମିତି, ସବୁବେଳେ ଅନ୍ୟମନସ୍କ, କିଏ କୁଆଡ଼େ ଆସିବ କୋଉଠି କ'ଣ କରିବ ଜିନିଷ।
ସେ କରୁ, ଯାହା କରୁଛି ସେ କରୁଥାଉ ବସିକି। ମୁଁ ଆଉ ଏତେ କଥା ଶୁଣିପାରିବିନି ତାର ବସିକି। ସବୁବେଳେ ଯେତେବେଳେ ଦେଖ ବସିକି ଆଜି ଅମୁକ କଲା, କାଲି ଢୁଙ୍କି କଲା। ମା ବାପା କ'ଣ କହିଲେ ଶୁଣିବାର ନାହିଁ ତୋ କଥା କିଛି ବସିକି।
ଯୋଉ କଥା କହିଲେ ଶୁଣିବାର ନାହିଁ, ଯିଏ ବାହାର ଲୋକ କହିଲେ ତାଙ୍କ କଥା ଶୁଣୁଛୁ, ସେ ତାଙ୍କ କଥାରେ ଚାଲୁଛୁ, ଆମ କଥା କିଛି ଶୁଣିବାର ନାହିଁ। ଏ ସବୁ କ'ଣ? ଗାଡ଼ି ନେଇକି ଯାଉଛୁ ଜିନିଷଟା।
ନାଇଁ ନାଇଁ, ତୁ ଘରକୁ କୋଉ ବିବେକରେ ଆଇଲୁ ଯେ? ତୁ ଘରକୁ କୋଉ ବିବେକରେ ଆଇଲୁ?
ନା ଫୋନ କରିକି ନାଇଁ
ନାଇଁ ବସିକି ବାବା କ'ଣ କରିବି କ'ଣ ନ କରିବି ତୁ ତ ପୁଣି କହିବା କଥା ନା ନାଇଁ?
ଘରକୁ ଆଇଲେ କ'ଣ ଗାଡ଼ି ମିଳିଯିବ?
ହଁ, ଘରେ ଗାଡ଼ି ଥୁଆ ହେଇଛି।
ଏସବୁ କ'ଣ ସବୁ ଆଜି ଏତେ ସବୁବେଳେ ଖେମଖାଲି।
କାଲି ସେମିତି ଅଲଗା କୋଉଠି ଯାଇକି ବାହାରେ ତମେ ରହିବ, ବାହାରେ ରହିଲେ ତ ତମେ ଇଏ କରିବ, ମମି ମୋର ଅମକ ହେଇଗଲା, ମମି କଣ ତୋ ବୁଢ଼ା ହେଲା ଯାକେ ତତେ ଆମେ ପୋଷୁଥିବୁ? ଆଜି ତୁ 23 ବର୍ଷର ଗୋଟେ ପିଲା ହେଲୁଣି।
ଏତେ ଖେମଖାଲି କ'ଣ ସବୁବେଳେ?
ଯା ଦେଖିକି ଯା, ସେ ନହେଲେ ଯାଇକି ଇଏ କରେ।
ଆରେ ପଚାରିବୁ ନହେଲେ ସେଠି ଶହୀଦନଗରରେ।
ସେଠି ପଚାରିବୁ। ସେଠି
ଯୋଉଠି ତମେ ବସିଥିଲ ସେଠି ପଚାରିବୁ।
ସେ ସବୁ ଦୋକାନରେ କିଏ ଟିକେ ପଚାରିବୁ, ତାପରେ ଯାଇକି ଯଦି ହେଲା ନହେଲେ କେସ୍ କରିବା।
ଆଉ ତୁ ଗୋଟେ ବସିକି ପଳେଇ ଆଉଛୁ ଘରକୁ ମନ ଇଚ୍ଛା କି।
ଗାଡ଼ି କାଗଜପତ୍ର ବାହାର କରିକି ନେଇକି ଯିବ, କେସ୍ ଦବ।
ତୁ ତ ଫୋନ କରିଥାନ୍ତୁ।
କିଏ ଥିଲ?
ସେ ରୁଦ୍ର ଗାଡ଼ି ଦେଇ ଦେଇଛି, ଇଏ ଗାଡ଼ି ଧରିକି ପଳେଇ ଯାଇଛି। ଆରେ ରୁଦ୍ରକୁ କହିଲୁନି ନାଇଁ ଚାଲେ ବସିକି ପଚାରିବା କାହାକୁ କି ବୁଝିବା କୋଉଠି ବସିକି।
ସେଠି ନ ବୁଝା ବୁଝି କରିକି ପଳେଇ ଆଇଲୁ ଘରକୁ।
ମୋ ଗାଡ଼ିଟା ବସିକି ଜଣେ ନେଇଗଲା, କେହି ଦେଖିପାରିଲେନି ତାକୁ।
ହଁ, ଚାଲ ଇଏ କରେ, ଲେଖା ଲେଖି କର, ଲେଖା ଲେଖି କରିକି ନେଇକି ଥାନା ଚାଲ।
ତ ଚାଲନ୍ତୁ, ବର୍ତ୍ତମାନ ମମି ବାବା ପୁରା, ମୁଁ ପୁରା ହସ ଲାଗୁଛି। ତ ଚାଲନ୍ତୁ, ମମି ବାବା ବର୍ତ୍ତମାନ ସେପଟକୁ ପଳେଇଛନ୍ତି। ତ ଦେଖିବା, ମମିକୁ ଭାବୁଛି ଜଣେଇଦେବି, କାରଣ ମମି ସେତିକିବେଳୁ ପୁରା ଟେନସନ୍ରେ ଅଛନ୍ତି। ତ ଏତେ ଟେନସନ୍ ଦେଲେ ବ୍ଲଡ଼ ପ୍ରେସର୍ ହାଇ ହେଇଯିବ, ଯଦି ପୁଣି ଅସୁବିଧା ହେଇଯିବ। ତ ଏତେ ଟେନସନ୍ ମୁଁ ଦେବାକୁ ଚାହୁଁନି। ତ ଚାଲନ୍ତୁ ଦେଖିବା, ମମିକୁ କହିଦେବି ନାଇଁ କିଛି ହେଇନି, ନହେଲେ ନାହିଁ। ଦେଖିବା ମମି କ'ଣ କହୁଛନ୍ତି। ଆଗେ ଫାଷ୍ଟ ମମି ପାଖକୁ ଯିବି, ମୁଁ କ୍ୟାମେରାଟାକୁ ଏମିତି ଚାପିଦେବି ଏଇଠିକିନା, ଯେମିତି ମମି ନ ଜାଣିବେ ଯେ କ୍ୟାମେରା ଅନ୍ ଅଛି ବୋଲି। ତ ଯିବା, ଚାଲନ୍ତୁ ମମି ପାଖକୁ, ଦେଖିବା କ'ଣ ମମି କ'ଣ କହୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ ଏଇଠି ଠିଆ ହେଇକି କ'ଣ?
କଣ ବଇଛୁ କ'ଣ ପାଇଁ ପୁଣି? ବଇଛୁ କ'ଣ ପାଇଁ? ଆଉ ଯାଉନୁ?
ଯିବି ଆଉ, ଯିବି, ବାହାରିକି ଯିବି।
ସତରେ ତ ଗାଡ଼ି କିଏ ନେଇଯାଇଛି ନା ମିଛରେ କହୁଛୁ? ସତରେ କିଏ ନେଇଛି ନା ମିଛରେ?
ସତରେ ବା, ମିଛ କାହିଁ କହିବି? ଆଉ ଗାଡ଼ି ଚୋରି ହେଇଯିବ, ମିଛ କଥା କହିବି ତମକୁ?
କେଜାଣି, ପିଲା ତତେ କହୁଥିଲେ ବସିକି ସେଇଭଳିଆ କଥା। ଚାଲିଲୁ ଦେଖିବାକୁ ଦିଏ। ପିଲା ତତେ କହୁଥିଲେ ନା ଭାଇ ପ୍ରାଙ୍କ କରିବ ମମିଙ୍କ ଛାତିରେ ତମର, କାଳେ ତୁ ଯଦି ସେଇଆ କରିଥିବୁ।
ନାଇଁ ମ, ସତରେ ଏଇ ଗାଡ଼ି ଚୋରି ହେଇଯିବ, ଗୋଟେ ପ୍ରାଙ୍କ କରିବି ନା।
ଆଉ ଚାଲେ ଚାଲ ଦେଖିବା, ଚାଲ ଚାଲେ।
ଆସୁ।
ଚାଲୁନୁ, ଚାଲ ଦେଖିବାକୁ ଯିବା ଗାଡ଼ି, ଚାଲେ। ଗାଡ଼ି ଆଣିଛୁ ନା ରୁଦ୍ର ଗାଡ଼ି ଆଣିକି ଆଇଛୁ ଜଣା ପଡ଼ିଯିବ। ଆ ତୁ ତ ନହେଲେ ଏମିତି ଘରକୁ ଆଇଥାନ୍ତୁ ଆଉ।
ଆଉ ସତରେ ବା, ଆଉ କଣ ମିଛରେ ନା?
ହଁ, ଆସୁନୁ ଦେଖିବାକୁ ଯିବା ବସିକି, ଦେଖିବା ବସିକି ଗାଡ଼ି ତୋର କିଏ ନେଇଛି କି ଗାଡ଼ି ଆଣିଛୁ ଜାଗା ଦେଖିବା ଆସେ।
ଚାଲୁନ, ରୁଦ୍ର ଗାଡ଼ି ଥୁଆ ହେଇଛି ବା। ମୁଁ ମୋ ଗାଡ଼ି ଯଦି ଥାନ୍ତା, ମୁଁ ମୋ ଗାଡ଼ି ନେଇକି ଆସିନଥାନ୍ତି?
ଆଉ ତୁ ତାହେଲେ ଆଣିବୁ ଯଦି ବସିକି କୋଉ ବିବେକ ଏଠି ବଇଛୁ ଯେ?
ଆଉ ଯିବି ବା।
ହଁ, କେହି ନେଇନାହାନ୍ତି, ମିଛ କହୁଛୁ। ଗାଡ଼ି ତୁ ଆଣିକି ଆଇଛୁ?
ନାଇଁ, ତମେ ହସି ଦଉଛ।
ଆ ଦେଖିବା ତାହେଲେ, ଆଇଲୁ ଦେଖିବା।
ଚାଲୁନ, ଗାଡ଼ି ରୁଦ୍ର ଗାଡ଼ି ଆଣିଛି ବା।
ତୁ ଏତେ ଦମ୍ଭରେ କିନ୍ତୁ ଆସିନଥାନ୍ତୁ। ଗାଡ଼ି ତୁ ଆଣିକି ଆଇଛୁ ବୋଲି ସେ ଯୋଉ ଆସି ଦମ୍ଭରେ ବସିକି ମତେ କହୁଛୁ ଆଉ।
ନାଇଁ, ରୁଦ୍ର ଗାଡ଼ି ଅଛି, ମୋ ଗାଡ଼ି କଣ ମୁଁ ଆଣିଛି ନା?
କେଜାଣି, ଯଦି ଆଣିଥିବୁ ଭାରି ମତେ ମିଛରେ କହୁଥିବୁ। ଆ ଦେଖିବା।
ନାଇଁ, ନାଇଁ, ନାଇଁ।
ଗ୍ୟାରେଜରେ ଦେଖିଦେଲେ ଜଣା ପଡ଼ିଯିବ ନା ଗାଡ଼ି ଅଛି କି ନ ଅଛି। ଆ।
ଆଉ ଚାଲୁନ, ଦେଖିବା, ଚାଲ।
ଆ ଦେଖିବା। ଆ।
ମମି ବର୍ତ୍ତମାନ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କ ପଛରେ ଚାଲି ଚାଲି ଯାଉଛି। ଚାଲନ୍ତୁ ଦେଖିବା ମମି କ'ଣ କହୁଛନ୍ତି। ଆଉ ଟିକେ ପଛରେ ରହିଯାଏ, ନହେଲେ ନାହିଁ ପୁଣି କ'ଣ କହିବେ।
କାହିଁ ଯେ ଆମ ଗାଡ଼ି?
ଆରେ ରୁଦ୍ର ଗାଡ଼ି, ସତରେ କହୁଛି।
ଆଉ ତୁ କୋଉ ବିବେକରେ ବସିକି ଆଣିକି ଆଇଛୁ ଯେ?
ଏ କାହା ଗାଡ଼ି?
ଆଉ ତା ଗାଡ଼ି କିଏ ନେଇଯାଇଛି ବସିକି, କୋଉ ଖାମଖିଆଲିରେ କେମିତି ଆଇଛି ଦେଖୁନୁ ବସିକି। ରୁଦ୍ର ଗାଡ଼ି ଆଣିକି ମତେ କହୁଛି ଗାଡ଼ି ବସିକି।
ଗାଡ଼ି କିଏ ନେଇଯାଇଛି?
ଯଦି ତୁ ଚାବି ଲଗେଇକି ବସିଲୁ, ମୁଁ କହୁଛି ମିଛରେ ବୋଧେ ପ୍ରାଙ୍କ କରୁଛି ବସିକି ଇଏ। କହୁଛି ନା।
ଗାଡ଼ି କିଏ ନେଇ ପଳେଇଲା? ଚାବି ଲଗେଇ ବସିଲେ, ଗାଡ଼ି କିଏ ନେଇଯାଇଛି?
ଚାବି ଲଗେଇ ବସିଛି, ତା ଗାଡ଼ି କିଏ ନେଇଛି, ଇଏ ଆଇଛି ବସିକି ଘରୁ। ହଁ।
ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର ଦିଅ ଆଗେ।
ହେଇଆ, ତୁ ତ କ'ଣ କରିବୁ କ'ଣ ନ କରିବୁ, ତୁ ସାଡ଼େ ଆସିବୁ। ମୁଁ କହିଲି ଏ ମିଛରେ ମଜାରେ କହୁଛି।
ନା ନା।
ହଁ।
ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର ଇଏ କର।
ଆରେ ଯାଉନୁ ଲୁଡୁ।
ହୁଁ, ଯାଉଛି ଯାଉଛି।
ହଁ।
ମୁଁ ଗୋଟେ
ଯାଉନୁ, ତୁ କ'ଣ ପାଇଁ ବସିଛୁ ମାନେ ମୁଁ କିଛି ବୁଝିପାରୁନି ତୋ କଥାରୁ।
ଯାଉଛି ବା।
ତୁ ଯା ତା ଗାଡ଼ି ନେଇକି ତ ସେଠି ଯାଇକି ଦେଖ ବସିକି, ନହେଲେ ବାବାଙ୍କୁ କହ କାଗଜପତ୍ର ଲେଖା ଲେଖି କରିକି ସବୁ ନେଇକି ଯିବ।
ନାଇଁ, କାଗଜପତ୍ର ଡକୁମେଣ୍ଟ ଜେରକ୍ସ କପି ନେଇଯା ହେଲା, ଜେରକ୍ସ କପି ସାଙ୍ଗେ ସାଙ୍ଗେ ଏଫଆଇଆର ଦିଅ। ସେ ଗାଡ଼ିର ଯୋଉ ଫଟୋ ଥିବ ଯଦି ସେ ଫଟୋ ବି ଇଏ କରିକି ଛାଡ଼ିଦେ, ଏଇ ଗାଡ଼ିଟା ଏଇ ନମ୍ବର ଗାଡ଼ି ଚୋରି ହେଇଛି ହେଲା କି, ଏତିକି ସମୟ ଏତିକି ଇଏରେ ଚୋରି ହେଇଛି। କାହିଁକିନା
ଆଉ ଦେଖୁନୁ ବସିକି ସେ ରୁଦ୍ର ଗାଡ଼ି ଆଣିକି ଆଇଛି।
ଆରେ ମୋ ସାଙ୍ଗର
ଏଠି ମତେ କହୁଛି ବସିକି, ମମି ମୋ ଗାଡ଼ି କିଣି ଯାଇଛି। ମୁଁ ତାକୁ ଶୋଧୁଛି, ମିଛଟାରେ ବସିକି ମଜା କରୁଛି ମାତ୍ରେ।
ସେଇଆ କହୁଛି। ମୋ ଝିଅ କହିଲା, ଦେଖ ଭାଇ ୟୁଟ୍ୟୁବ କରୁଛନ୍ତି, ସେ ତାଙ୍କ ଗାଡ଼ି କୁଆଡ଼େ ଗଲା, ସେ କାହା ସ୍କୁଟି ନେଇକି ଯାଇଛନ୍ତି। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସେ ହେଲା କହିକି କହୁଛି ଟେଙ୍ଗେ ଟେଙ୍ଗେ।
ଆରେ ଯାଉନୁ ବସିକି ସେ ଗାଡ଼ି ଦେଖିବୁ।
ହୁଁ।
ଗାଡ଼ି ଚୋରି ହେଇଗଲା?
ତା ଗାଡ଼ି କିଏ ନେଇଯାଇଛି ଭାଇର? ରୁଦ୍ର ଗାଡ଼ି କିଏ ଆଣିକି ଆଇଛି?
ତେଲୁଗୁ, ମୋ ସାଙ୍ଗ ତେଲୁଗୁ 2 ମାସ ଗାଡ଼ି କିଣିଛି, ସେ 2 ମାସ କିଣିଛି, ସେ ପାଣ୍ଟାଲୁନ ଫ୍ରଣ୍ଟରେ ଶୋଇଛି, ଇଏ ଦେଖିଲା ତାକୁ କିଏ ନେଇ ପଳେଇଛି। ନେଇ ପଳେଇଛି ବୋଲି କ'ଣ ଫାଇନାନ୍ସ ବାଲା ଆସିଲେ, ଦେଖିଲା ପୁଣି କ୍ୟାସ୍ ଦେଇକି ଆଣିଛି, ମାନେ ନେଟ୍ କ୍ୟାସ୍ ଦେଇକି ଆଣିଛି, ଇନଷ୍ଟଲମେଣ୍ଟରେ ଆଣିନଥିଲା, ନେଟ୍ କ୍ୟାସ୍ ଦେଇକି ଆଣିଛି ସେ ପୁଣି ଗାଡ଼ିଟାକୁ।
କେତେ ଖାମଖିଆଲି ତୁ ନିଜେ କହିଲୁ ଭାଇ ବାବୁଲୁ।
ଯା ଯା ଯା।
ହୁଁ।
ଯାଉନୁ ଲୁଡୁ।
ହଁ, ଯାଉ ଯାଉ।
ଆଉ ତତେ କହିଲେ କଣ ଶୁଣୁଛ?
ଚାଲୁନ, ଯୋଉ ମୋ ବାବାଙ୍କର ପୋଲିସ ନା ପାଇଥନଗର ପୋଲିସ, ଚାଲୁନ ଯିବା।
ହଉ ଚାଲ ଯିବା।
ଯାଉନୁ। ଯା, ସୂର୍ଯ୍ୟ ବସିକି ବାବା ବସିକି ନହେଲେ ଯିବେ। ବାବା ଏପଟୁ ଗାଡ଼ି ନେଇକି ଯାଉଛନ୍ତି, ଯା ତା ବାବାଙ୍କୁ ସେ ନେଇକି ଯିବ, ଯା।
ଆରେ ମୋର ବି ଚିହ୍ନା ଅଛନ୍ତି,
ହଉ, ଯାଉଛି ମୁଁ।
ହଁ।
ଆମେ ସେ ଯୋଉ ମ୍ୟାଡ଼ାମ ଅଛନ୍ତି, ତାଙ୍କ ଭାଇ ବା ଡିଜି ନିଜେ ଯୋଉ ସିଏ ଅଛନ୍ତି।
ଯାଉନୁ, ଏଠି କଣ ଠିଆ ହେଇଛୁ ଯେ ତୁ ବସିକି?
ଆ ଯାଉ ଯାଉ ଯାଉ।
ସୂର୍ଯ୍ୟକୁ ସାଙ୍ଗରେ ନେଇକି ଯା।
ଆଚ୍ଛା ଆଚ୍ଛା।
କେମିତି ତମେ ଗାଡ଼ି ଚୋରି ହେଇଗଲା ତମେ ଜାଣିପାରିଲନି?
ଏ ଗାଡ଼ିଟା ଥୁଆ ହେଇଥିଲା, ନେଇକି କିଏ ପଳେଇଲା ଆଉ।
ଭାଇ ତ ମନ ମୁଖିଆ ଆଇଲା, ବାପା ପଇସା ଦେଇଦେଇଛନ୍ତି, ଭାଇକି ଜଣା ପଡୁନି ନା।
କଣ ତମେ ଗାଡ଼ିରୁ ଚାବି ବାହାର କରିଥିଲ ତ? ଗାଡ଼ିରୁ ଚାବି ବାହାର କରିଥିଲ ତ?
ଚାବି ଲାଗିଥିଲା ବା।
ଚାବି ଲାଗିଥିଲା ଆଉ କଣ?
ଚାବି ଲାଗିଥିଲା, ଭାଇ ଗାଡ଼ିକି କିଏ ନେଇଯାଇଛି, ସିଏ ଆସିକି ମତେ ଘରେ କହିଲା। ହେଲା, ଯା, ସୂର୍ଯ୍ୟ ଯାଉଛି, ଯା ତା ବାବାଙ୍କ ପାଖକୁ, ମୁଁ ବାବାଙ୍କ ଏପଟେ ପଠଉଛି, ଯା।
ନା ନା, ଭାଇର ତ କାମ ନାହିଁ, ଦେଖିଲା ତ ବାପା ଗାଡି, ବାପାର ଗାଡି, ବାପାର ତେଲ ପାଇଁ ପଇସା।
ହଁ, ଆଉ ସେ କଣ କରୁଛି କି?
ଆଉ ମୁଁ କଣ କରିବି? ମୁଁ ତ ଯିବି ବୁଲିବି ଆଉ କଣ। ଗାଡି ଯିଏ ନଉଛି ନଉ, ଆଉ ଲକ୍ଷ ଟଙ୍କା ଖର୍ଚ୍ଚ ହବ ଆଉ କଣ ଆଉ।
ସେ 1.5 ଲକ୍ଷ ନା ଏବେ 1.5 ଲକ୍ଷରେ ଆଇଥିଲା।
ଆଉ ଏଇନା ସେପଟେ ଯିବା ଆଉ କଣ। କଣ କରାଯିବ ତାହେଲେ? କଣ କରାଯିବ? ଥାନାରେ ଏଫଆଇଆର ଦେବା ତ।
ଯାଉନୁ।
ଆରେ ମିଛଟାରେ ପ୍ରାଙ୍କ କରିଥିଲି ବା।
ତୋ ବେଲଜ୍ଜା ମୁହଁକୁ ସରମ ନାହିଁ। ଗାଡ଼ି କୋଉଠି ତାହେଲେ?
ରୁଦ୍ର ବାଟି ଅଛି।
ତୁ ରୁଦ୍ର ଗାଡ଼ି ଆଣିକି ଏଇଠି ଟିକେ ଚୁକେଇବାକୁ? ଆଁ, ମୋ ପାଟିରୁ ନ ମୋ ମୁଣ୍ଡ ଗରମ କଲାଣି। ଓଷାଟାରେ ମତେ ବସିକି ହଇରାଣ କରୁଛୁ ତୁ ବସିକି।
ଆରେ ପ୍ରାଙ୍କ କରିଥିଲି।
ଆଁ, ମୋ ସକାଳୁ ଏତେ ମଜା ହେଲାଣି, ମୋ ମୁଣ୍ଡ କଣ ହଉଛି ବସିକି ଶୁଣିକି।
ନାଇଁ, ଆମ ଗାଇଜ ମାନେ କହିଲେ ତ ମମି ନହେଲେ ବାବାଙ୍କ ସହିତ ପ୍ରାଙ୍କ କର, ଏକାଳେ ଦି ଜଣ ସହିତ ପ୍ରାଙ୍କ ହେଇଗଲା ଆଉ।
ମୋ ବେଲଜ୍ଜାକୁ, ତୋ ବେଲଜ୍ଜାକୁ ସରମ ନାହିଁ, ଅଲାଜୁକିଆ।
ମାଡ଼ ଖାଇବ।
ବାଡ଼ା ବେଲୁ ସୂର୍ଯ୍ୟ ବସିକି ବାଡ଼ା ବସିକି, ବାଡ଼ା ଦେଖୁ, ବାଡ଼ା ଦେଖୁ।
ନା, ଚାକିରି ବାପାର ଗଭର୍ଣ୍ଣମେଣ୍ଟ ଚାକିରି ପଇସା, ପୁଅର କଣ ଅଛି?
ହଁ,
ପୁଅର କିଛି ଟେନସନ ନାହିଁ।
ଖାଇକି ତ ବୁଲୁଛି ବସିକି ଆଉ।
ଅଲି ଅଳିଆଳି ବିଶି ଗଛର ଖଟରେ ଖାଇ ମଠରେ ଶୋଉଛି, ନାଇଁ, ମଠରେ ଖାଇ ଖଟରେ ଶୋଉଛି, ଓଲଟା ହେଇଗଲା।
ଆରେ ପ୍ରାଙ୍କ କରିଥିଲି, ମୁଁ କହିଲି ମୁଁ ଜାଣିକି ଗାଡ଼ି ଆଣିଲିନି। ମୁଁ କହିଲି ଗାଡ଼ି ନେଇକି ଗଲେ ମମି କହିବେ ଦେଖିବେ, ଏ ଗାଡ଼ି ତ ଅଛି, ଏଇଟା ମିଛ କହୁଛି, ବାହାରକୁ କାଳେ ପଳେଇ ଆସିବ। ସେଇଥିପାଇଁ ରୁଦ୍ରବାଟି ଗାଡ଼ିଟା ଥୋଇ ଦେଇକି ଆଇଲି।
ଏ ନ ଜାଣିକି ଲୋକ ଈର୍ଷା କରିବେ ବେ।
ଶଳାଟାକୁ ମାନେ ହାଣି ଦେଇଥାନ୍ତି, ହାଣି ଦେଇଥାନ୍ତି। ଯଦି ଗାଡ଼ି ଆଜି ନ ପାଇଥାନ୍ତେ, ପୋକଟାକୁ ଆଜି ଘରେ ପୁରେଇ ନଥାନ୍ତି ଆଜି।
ଏ ନା ନା, ଲୋକ ନ ଜାଣି ଈର୍ଷା କରିବେ, କହିବେ ଇଏ ଏତେ ଚ୍ୟାନେଲ ତାର ବଢି ବଢିକି ଯିବ, ଏମିତି ସେମିତି କରୁଛି, ଲୋକ ଆହୁରି ଈର୍ଷା କରିବେ।
ହେଲା। ହୁଁ ହୁଁ ହଁ ବା।
ହେଲା କି କିଛି ନାହିଁ, ଆମର ଲଙ୍କା ସୋରିଷରେ ଛାଡ଼ିଦେବା, ହେଲା, ଗାଡ଼ିଟା ଛାଡ଼ିଦେବା।
ହଁ, ହଉ ହଉ।
ସେ ସୂର୍ଯ୍ୟ
ପ୍ରାଙ୍କ କରୁଛ?
ସୂର୍ଯ୍ୟ ମତେ ଖାଲି ବାଡ଼େଇ ଚାଲିଛି କଣ? ହଁ, ବାଡ଼େଇ ଚାଲିଛୁ କଣ?
ଆଉ କଣ ମିଛରେ କାହିଁ କହିଲା ଆଣ୍ଟିକି?
ଆ ମିଛ କଥା କହୁଛ, ପ୍ରାଙ୍କ କରୁଛ?
ଆଁ?